ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବିଏସ୍କେୱାଇ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ବାଲେଶ୍ୱର ଜିଲ୍ଲା। ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 12ଟି ବ୍ଲକର 5,13,352 ପରିବାରକୁ ବଣ୍ଟାଯିବ କାର୍ଡ। ଜିଲ୍ଲାର 19 ଲକ୍ଷ ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ ସେବା କାର୍ଡ। ତେବେ କାର୍ଡ ବଣ୍ଟନ ଅବସରରେ ଜିଲ୍ଲା ପାଇଁ 1500 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ। ବିଏସ୍କେୱାଇ କାର୍ଡ ବଣ୍ଟନ ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି। କହିଛନ୍ତି, 600 ମିଶନ ଶକ୍ତି ଏସ୍ଏଚ୍ଜିର ମହିଳା ମାଛ ଚାଷ କରିବା ଖୁସିର କଥା। ମହିଳାମାନଙ୍କ ହାତକୁ ଆହୁରି ଅଧିକ କାମ ଯୋଗାଇ ଦିଆଯିବ। ବିଏସ୍କେୱାଇରେ ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟସେବା ମାଗଣାରେ ମିଳିବ। ଚାଷୀ ହେଉ କି ରିକ୍ସାବାଲା, ମୋ ପାଇଁ ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ଲୋକେ ଚିକିତ୍ସା ପାଇଁ ଜମି ବିକିବା, ଋଣ କରିବାର ଖବର ମୋତେ ଦୁଃଖ ଦିଏ। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ ଦୂର କରିବ। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଏସ୍କେୱାଇ ଏକ ମାଇଲ ଖୁଣ୍ଟ। 3.5 କୋଟି ଲୋକ ବିଏସ୍କେୱାଇ ସ୍ମାର୍ଟ କାର୍ଡର ସୁବିଧା ପାଇବେ। ଟଙ୍କା ପାଇଁ କେହି ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତୁ ବୋଲି ନବୀନ କହିଛନ୍ତି।
ନିକଟରେ ମିଶନ ଶକ୍ତିର ମାମାନଙ୍କୁ ଅଧିକ କାମ ଦେବା ପାଇଁ ଆମେ ନିଷ୍ପତ୍ତି କରିଛୁ। ମାଛ ଉତ୍ପାଦନରେ ବାଲେଶ୍ୱର ନ୍ୟାସନାଲ ଲେଭେଲରେ ବେଷ୍ଟ ମେରିନ୍ ଡିଷ୍ଟ୍ରିକ୍ଟ ଆୱାର୍ଡ ପାଇଥିବା ଖୁସିର କଥା। ଫିସରମ୍ୟାନ ମାନଙ୍କ ସୁବିଧା ପାଇଁ ବସ୍ତାରେ 20 ଏକର ଜମିରେ ଏକ ବଡ଼ ହୋଲସେଲ ଫିଶ ମାର୍କେଟ ଖୋଲାଯିବ। ଏଥିପାଇଁ 50 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା କେବଳ ବାଲେଶ୍ୱର ନୁହେଁ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାର ଫିସରମ୍ୟାନ ମାନେ ମଧ୍ୟ ଉପକାର ପାଇବେ। ମାଛ ବିକିବା ପାଇଁ ଆଉ ଦୀଘା ଫିଶ ମାର୍କେଟ ଯିବା ଦରକାର ହେବ ନାହିଁ। ସମସ୍ତଙ୍କ ପାଖରେ ଯେପରି ଭଲ ପିଇବା ପାଣି ପହଞ୍ଚିବ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ। ବାଲେଶ୍ୱରର ଛଅଟି ବ୍ଲକରେ 900 କୋଟିରୁ ଅଧିକ ଟଙ୍କାର ମେଗା ପାଇପ୍ ୱାଟର ସ୍କିମ୍ ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା 660ଟି ଗାଁର 6.5 ଲକ୍ଷ ଲୋକ ଉପକାର ପାଇବେ। ଖୁସିର କଥା, ଆଜି ଜିଲ୍ଲାର 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ମୁଁ ଆହୁରି ଖୁସି ଯେ ଆଜି ବାଲେଶ୍ୱର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ଜିଲ୍ଲାର 20 ଲକ୍ଷ ଲୋକଙ୍କୁ ଏହି କାର୍ଡ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦେବ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ।
ବାଲେଶ୍ୱର ପରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେବ ଭଦ୍ରକ ଜିଲ୍ଲା। ଭର୍ଚୁଆଲ ମାଧ୍ୟମରେ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଦ୍ରକ ନେହେରୁ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଜିଲ୍ଲାପାଳ ତ୍ରିଲୋଚନ ମାଝୀ ନିଜେ ନେହେରୁ ଷ୍ଟାଡିୟମ ଯାଇ କାର୍ଯ୍ୟକ୍ରମର ତଦାରଖ କରିଛନ୍ତି। ବିଏସ୍କେୱାଇ ଯୋଜନାରେ ଭଦ୍ରକ ଜିଲ୍ଲାରେ 3,27,000 ପରିବାର ଉପକୃତ ହେବେ। ଏହି ଅବସରରେ ଜିଲ୍ଲାବାସୀଙ୍କୁ 290 କୋଟି 75 ଲକ୍ଷ ଟଙ୍କାର 271ଟି ପ୍ରକଳ୍ପର ଭେଟି ଦେବେ ମୁଖ୍ୟମନ୍ତ୍ରୀ। 112ଟି ପ୍ରକଳ୍ପର ଶିଳାନ୍ୟାସ, 159ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। 6 ଦିନ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯିବ। ଜିଲ୍ଲାର ସାଂସଦ, ବିଧାୟକଙ୍କୁ ଛାଡ଼ି ଜଣେ ମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଭାବରେ କାର୍ଡ ବଣ୍ଟନ ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପରେ ଆସନ୍ତାକାଲିଠାରୁ ଦଳୀୟ ନେତା ଏବଂ ମନ୍ତ୍ରୀଙ୍କ ଜରିଆରେ ବିଭିନ୍ନ ପଞ୍ଚାୟତରେ ହେଲ୍ଥ କାର୍ଡ ବଣ୍ଟନ କରାଯିବ।
ଆମର ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 5 ଘଟିକା ସମୟରେ ଭର୍ଚୁଆଲ ମାଧ୍ୟମରେ ଭଦ୍ରକ ଜିଲ୍ଲାରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଯେଉଁ କାର୍ଡ଼ ବଣ୍ଟନ ଶୁଭାରମ୍ଭ କରିବେ। ଜିଲ୍ଲାର ବିଭିନ୍ନ ବ୍ଲକ, ମ୍ୟୁନିସିପାଲିଟି ଏବଂ ୱାର୍ଡ଼ ଏବଂ ପଞ୍ଚାୟତ ସ୍ତରରେ ଏହି କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇ ଯେଉଁ କାର୍ଡ଼ରେ ଯେଉଁ ବଣ୍ଟନ ହେଉଛି, ସାରା ଜିଲ୍ଲାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଏହି କାର୍ଡ଼ ପାଇବେ। ଏହାଦ୍ୱାରା ଭଦ୍ରକ ଜିଲ୍ଲାରେ ଯେଉଁ ଲୋକମାନଙ୍କର ସ୍ୱାସ୍ଥ୍ୟରେ ବେଳେବେଳେ ଯେଉଁ ବଡ଼ ବଡ଼ ଅପରେସନ୍ ହେଉଥିଲା, ତା ପାଇଁ ଯେଉଁ ପଇସାର ଅଭାବ ଥିଲା, ଏଥିରେ ମାଆମାନଙ୍କୁ 10 ଲକ୍ଷ ଏବଂ ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଏଇ କାର୍ଡ଼ରେ ସେମାନେ ବେନିଫିଟ୍ ନେଇପାରିବେ।
ପରବର୍ତ୍ତୀ ଖବରକୁ ଆସିବା।